ଦେଖିବା ଆମର ପଖାଳ ପାଇଁ କ'ଣ ଚାଲିଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ପଖାଳ ପାଇଁ କ'ଣ ପ୍ରସ୍ତୁତି ଚାଲିଛି। କ'ଣ ଚାଲିଛି?
ପିଆଜ କାଟିକି ଆଳୁ ଦଳୁଛି, ଭାତ ଖାଇବୁ।
ପଖାଳ?
ପଖାଳ ଭାତ ଖାଇବୁ। କ'ଣ କରିବି ଆଉ?
ପୋଡ଼ା ଆଳୁ ନା?
ଏଇଠି ପୋଡ଼ା ଆଳୁ। ପୋଡ଼ା।
କେତେ ଟେଷ୍ଟି!
କ'ଣ କରିବା ଆଉ?
ହଉ, ଆଉ ଗୋଟେ ଜିନିଷ ବାକି ଅଛି, ମୁଁ ନେଇକି ଆସୁଛି।
କ'ଣ?
ଶୁଣିଲ, ଆଳୁ ଗୁଡ଼ାଟା ଯେତେ ଟେଷ୍ଟ ଲାଗିଲେ ହେଲେ ବି ଗୋଟେ ବି ଜିନିଷ ବିନା ଅଧୁରା।
କଣ? ଆଳୁ ବାহ! ମିକ୍ସଚର। ବଢ଼ିଆ ବଢ଼ିଆ।
ଜ୍ୟୋତି, କଣ କରୁଛୁ? ଖେଳୁଛୁ ମା? ଖେଳୁଛ?
ଏଥିରେ ବଢ଼ିଆ ଲାଗିବ, ରେସିପିଟା ବି ବଢ଼ିଆ ଲାଗିବ।
ଶୀଘ୍ର ଭୋକ ଲାଗିଲାଣି।
କ'ଣ କରିବା? ଖାଇସାରି ତାର କ'ଣ କରିବା?
ଖାଇସାରି କ'ଣ କରିବା ଆଉ? ଟିଭି ଦେଖିବା।
ଏକ୍ସଟ୍ରା କରିବା ନା ନାଇଁ?
କ'ଣ କହିଲ?
ଏକ୍ସଟ୍ରା କରିବା ନା?
ଏକ୍ସଟ୍ରା, ହଁ, କରିବା। ଓ, ଖାଇବା ପାଇଁ ପୁରା ତୟାର ହେଇକି ପଳେଇ ଆସିଲେ ମୋର ବେଟା।
ଭିଡ଼ିଓ କରିବା ପାଇଁ।
କେମିତି ହେଇଛି ମା? କ'ଣ ଆସିଛି ବାହାରେ ଗୋଟେ ବିକ୍ରି? ଚାଲ ଦେଖିବା। ଶାଗ ଆସିଛି, ଶାଗ ରଖିବ କି? କେତେ ପିଆଜ କାଟିଲଣି?
ହୁଁ?
କେତେ ପିଆଜ!
ସେମିତି ଖିଆ ହବ ସେଭଳିଆ।
ଏତେ ପିଆଜ ପକେଇଲେ ଭଲ ଲାଗିବ?
ଆଉ ଭଲ ଲାଗିଲେ ଖିଆ ହବ, ଭଲ ନ ଲାଗିଲେ ବି ଖିଆ ହବ। ଖାଇବା ପିଇବାରେ ଯଦି କମ୍ପ୍ରମାଇଜ କଲେ ଭଲ ନୁହଁ। ତାପରେ ଆମର କୋ ବା ଅଛି ଚିକେନ ମଟନ ଆମେ ଖାଇବା। ଆମେ ଦଳା ଦଳି କରିକି ଖାଇବା ଲୋକ, ଦଳା ଦଳି କରି ଖାଇବୁ। ହଁ।
ଆଜ୍ଞା।
ଇଏ ହଉଛି ଟିକେ ରସୁଣ, ଇଏ ଟିକେ ରସୁଣ ଟିକେ ପକା ହଉଛି।
ଯାହାକି ଟେଷ୍ଟି କରିବ। ଆଜ୍ଞା। ଆରେ, କ'ଣ ରୋଷେଇ ହଉଛି କି ଯେ ମା? କ'ଣ ରୋଷେଇ କରୁଛ?
ଆଜି ମଟର ହବ। ନା ନା, ଆଜି ଚିକେନ ହଉଛି, ଆଜି ଚିକେନ ହଉଛି, ଚିକେନ ଆଉ ଖଟା, ଚିକେନ ଆଉ ଖଟା।
ଗ୍ୟାସ୍ ଲାଗିଲାନି ତମର? ଦେଖି ଗ୍ୟାସଟା।
ଗ୍ୟାସ ଲାଗୁଛି। ତାହେଲେ ଚେହେରା ଟିକେ ଡାଉଲ ଡାଉଲ ବୁଝିଲେ, ତାର ସରି ଟିକେ ସରି ଯାଇଥିଲେ, ଛାଡ଼ିକି ବାହାରିଲା ସେ ଏପଟେ ମତେ ଯାଉ ଯାଉ ଖୁସି ତାର ପାଣି କାଦୁଅ ରାସ୍ତା ତାର।
ସେଇଠୁ
ସେତେବେଳେ ଘରେ ଆଜି ଶୋଇଛି ସାଙ୍ଗସାଥି।
ଏ ଭଲ ପିଲା ନୁହଁ, ତାକୁ ଆସିନି।
ମୁଁ ଯାଉଛି କାମକୁ।
ସରିଲା?
ସକାଳେ ତମେ ଖାଇନ କି?
ନା, ତମ ହାତରେ ଖାଇବାକୁ ଅପେକ୍ଷା କରିଛୁ।
ତମ ଇଏ ଚିନି ପାଣି କରି ଲେମ୍ବୁ ପାଣି ପିଇ ଦେଇଛି।
ତମେ ଟିକେ ଟେଷ୍ଟ ଦଳ ତ, ତମ ହାତ ଦଳାଟା ଭଲ ଲାଗେ।
ମୁଁ ଖାଇଲା ବେଳେ ଲେଟ୍ ହବ ତ।
ନା ନା, ତମେ ଯେତେ ଖାଇବ ଆମେ ସେତେ ବେଶୀ ଖାଇବୁ।
ବର୍ତ୍ତମାନ ଆଳୁ ଛଡ଼େଇଲି। ବର୍ତ୍ତମାନ ଟିକେ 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 ଆଳୁ ଛଡ଼େଇଲି। ତାର ଆଳୁ ଅଛି, ସାରୁ ଅଛି, ଇଏ ବି ଅଛି, ମିକ୍ସଚର ବି ଅଛି।
ଆଜି ପଖାଳଟା ପୁରା ମସ୍ତ ହବ।
ଆଜି ପଖାଳଟା ଆଜି ଜମିଲା।
ମସ୍ତ ପୁରା।
ଆଜି ଆମ ଘରେ ଆଜି ହବ, ଆଜି ପଖାଳ ଦିବସ। ଆଜି ଆମ ଘରେ ହବ ପଖାଳ ଦିବସ। ଘରେ ଆଜି ଆମର ହବ ପଖାଳ ଦିବସ। ଆଳୁ ଦଳା, ସାରୁ ଦଳା, ପିଆଜ ପକେଇକି ଦଳା।
ପିସ୍ ତିଆରି ହେଲା, ଲଙ୍କା ଦଳା ହେଲା।
ରେସିପି ନା?
ଦିଟା ଲଙ୍କା ଦଳା, ଦିଟା ଲଙ୍କା। ବୋପା ମା, ଆଜି ଖିଆ ହବ ରେ। ଏ ପିଆଜ ଟିକେ ଚୋପାରେ ଘାଣ୍ଟି ଦେଇକି କରିଦେଲା। ଆଉ ଟିକେ ଇଏ ଦର ସିଝା ଅଛି ମ।
ହୁଁ, ସେମିତି ଖାଇବା ବଢିଆ ଲାଗେ।
ଆଉ ଟିକେ ଦଳା ହେଲା। ବର୍ତ୍ତମାନ ପାଇଁ ରେସିପି ବର୍ତ୍ତମାନ ଆମର ତିଆରି ଚାଲିଛି। ସାରୁ, ଆଳୁ, ମିକ୍ସଚର ଆଉ ନା, ଲେମ୍ବୁ ହିଁ ପକା ହବନି, ପାଣି ଟିକେ ପକା ହେଲା। ତାପରେ ଏଠି ଧନିଆ ପତ୍ର ଟିକେ ପଡ଼ିବ, ଭେସୁଙ୍ଗା ପତ୍ର ଟିକେ ପଡ଼ିବ ଆଉ ଲାଗୁଛି, ଦେଖା ତ ଯାଉଛି ଭଲ ନ ଲାଗିଲା ଭଳିଆ ଦେଖାଯାଉଛି ମତେ କାହିଁକି।
ବଢିଆ ଦେଖାଯାଉଛି। ଭେସୁଙ୍ଗା ପତ୍ରଟା ବାକି ଅଛି, ଧନିଆ ପତ୍ରଟା ବାକି ଅଛି।
ଦେଖାଯାଉଛି।
ସରିଲା ନା ନାଇଁ? ୱାଓ, ଟେଷ୍ଟି। କେମିତି ହେଇଛି?
ଚହଲି କଇଟେ ତୁ, ଚଗଲା ଜହ୍ନଟେ ମୁଁ, ଜୋଛନା ଦୋଳିରେ ଝୁଲେଇବି ତ।
ପଖାଳ ଖିଆ ଚାଲିଛି।
କଣ ଆଉ ଗୋଟେ ଚାଲିଛି, ବାଇଗଣ ଦଳା ଆଉ ଆଳୁ ଦଳା। ଇଏ ବର୍ତ୍ତମାନ ବାଇଗଣ ଆଉ ଗୋଟେ ଟେଷ୍ଟ କରାହବ। ଦେଖିବା ଇଏ କେମିତି କଣ ଲାଗିବ, କଣ ଜଣା ନାହିଁ, ହେଲେ କିନ୍ତୁ ଖାଇଦବା ଆଉ।
ଏଇ ଗାଙ୍ଗେଲାକୁ ଦେଖିକି ଆମର ଡରିଯିବ।
ଯିଏ ଦେଖିବ
ଖାଇଲା ଭଳିଆ ଖାଉନାହାନ୍ତି।
ଯିଏ ଦେଖିବ ସେ ଡରିଯିବ ସିଏ।
ଚାରି ଜଣ ବସିଛ ତ, ସେଥିପାଇଁ ସେଇଟା ଦିଆହେଇଛି। ଆଉ ଜଣ ଆସିଗଲେ ଖାଇବାକୁ।
ମୁଁ ସବୁ ଜାଗା ଇଏ କରିଦେବି। ପଡୁନି।
ଟିକେ ଦେଖୁନ ମଝି ସେଣ୍ଟର।
ବଢିଆ ହେଇଛି, ବଢିଆ ହେଇଛି।
କେମିତି ହେଇଛି?
ପିଆଜ ମିଶାନା।
କେମିତି ହେଇଛି?
ଏମିତି ଗୋଟେ ପ୍ରକାର ଆଉ।